ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ପରିସରର ଦୃଶ୍ୟ, ଯେଉଁଠି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ଆପଣ ତାଙ୍କୁ ଦେଖୁଛନ୍ତି, ସିଏ ବି ନାଚୁଛନ୍ତି। ସବୁ ନେତା କର୍ମୀ ପହଞ୍ଚିଛନ୍ତି ଏବଂ ଆଦିବାସୀ ପରମ୍ପରାର ନୃତ୍ୟ ଗୀତ ସେଠି ବର୍ତ୍ତମାନ ଚାଲିଛି ଏବଂ ସମସ୍ତେ ଝୁମୁଛନ୍ତି। ସେ ନୃତ୍ୟର ବା ସେ ଗୀତର ଢୋଲର ତାଳେ ତାଳେ ସମସ୍ତେ ନାଚୁଛନ୍ତି। ଏଥିପାଇଁ କାରଣ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବା ପରେ ପ୍ରଥମ ଥର ପାଇଁ ଅମିତ ଶାହ ଓଡ଼ିଶା ଆସୁଥିବାରୁ ତାଙ୍କୁ କିଛି ଏଭଳି ଢଙ୍ଗରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ସେଠି କରାଯାଇଛି। ସୌମ୍ୟରଞ୍ଜନ ପୁନର୍ବାର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଅପଡେଟ୍ କ'ଣ? ସମସ୍ତଙ୍କର ଅପେକ୍ଷା ରହିଛି ଜାଣିବା ପାଇଁ ଯେ କେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ।
ଦେଖନ୍ତୁ ସନାତନ, ମୁଁ ଯେମିତି କହୁଥିଲି, ଯାହା ସିଡ୍ୟୁଲ୍ ଥିଲା ଯେ 11:05 ବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଫ୍ଲାଇଟ୍ ଭୁବନେଶ୍ୱର ବିମାନବନ୍ଦରରେ ଲ୍ୟାଣ୍ଡ ହେବ। କିନ୍ତୁ ଯାହା ଖବର ଆସୁଛି, ବର୍ତ୍ତମାନ ସାମାନ୍ୟ ବିଳମ୍ବ ରହୁଛି, ଯାହା କାର୍ଯ୍ୟକ୍ରମରେ ସାମାନ୍ୟ ବିଳମ୍ବ ରହୁଛି। ଏୟାରପୋର୍ଟ ସାମ୍ନାରୁ, ଭୁବନେଶ୍ୱର ବିମାନବନ୍ଦର ସାମ୍ନାରୁ କେମିତି ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ମୁଖପାତ୍ର ଦିଲ୍ଲୀପ ମହାନ୍ତି ମଧ୍ୟ ଅଛନ୍ତି। ଭାଇ, ଆମେ ତ ଦେଖିପାରୁଛୁ କର୍ମୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହକୁ ଆମେ ଦେଖୁଛୁ, ଆପଣ କେତେ ଉତ୍ସାହିତ ଅଛନ୍ତି? ଅମିତ ଶାହା କାଲି ରୁଦ୍ଧଦ୍ୱାର ବୈଠକ କରିବେ ନେତାମାନଙ୍କ ସହିତ।
ଦେଖନ୍ତୁ, ସ୍ୱାଭାବିକ ଅଛି। ଅମିତ ଶାହ ଦେଶର ଗୃହମନ୍ତ୍ରୀ ଆଉ ଅମିତ ଶାହ ଭାରତବର୍ଷ ରାଜନୀତିରେ ଚାଣକ୍ୟ, ଏକଥା ସାରା ଦେଶବାସୀ କହୁଛନ୍ତି। ତେଣୁ ଅମିତ ଶାହ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଆଉ ଓଡ଼ିଶାବାସୀଙ୍କର ମଧ୍ୟ ପରମ ମିତ୍ର। ସେଥିପାଇଁ ଓଡ଼ିଶାବାସୀ ତାଙ୍କ ପାଖରେ କୃତଜ୍ଞ। ଆଉ ସିଏ ଓଡ଼ିଶା ଆସୁଛନ୍ତି, ଇଏ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଆନନ୍ଦର ପର୍ବ। ଆଉ ଅମିତ ଶାହଙ୍କ ନେତୃତ୍ୱରେ ଓଡ଼ିଶାରେ 2014 ପରେ 2-2.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଆସିପାରିଛି ଅମିତ ଶାହଙ୍କର ସହଯୋଗ ପାଇଁ। ତେଣୁ ଓଡ଼ିଶାବାସୀ ସବୁବେଳେ କୃତଜ୍ଞ ଅମିତ ଶାହଙ୍କ ପାଖରେ। ତେଣୁ ଅମିତ ଶାହ ଜି ଓଡ଼ିଶା ଆସୁଛନ୍ତି, ଆଉ ବିଶେଷ କରି କଟକ ଭୁବନେଶ୍ୱର ବାସୀ ତ ସ୍ୱାଭାବିକ ଭାବରେ ଆନନ୍ଦ ଯେ ତାଙ୍କ ସହରରେ ଅମିତ ଶାହ ରହିବେ, କାର୍ଯ୍ୟକ୍ରମ ବି ଅଛି, ବହୁତ ଆନନ୍ଦ ଅଛନ୍ତି ସମସ୍ତେ।
ତେବେ ଆପଣ ଶୁଣୁଥିଲେ ଯେ ଦିଲ୍ଲୀପ ମହାନ୍ତି ଯେମିତି କହୁଥିଲେ ଯେ କେମିତି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ ଗୃହମନ୍ତ୍ରୀ ଅମିତ ଶାହା ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି। ଆମ ସହିତ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଲି ପ୍ରଥମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ ଏବଂ ତାପରେ ପାର୍ଟି ଅଫିସ ଯାଇକି ରୁଦ୍ଧଦ୍ୱାର ବୈଠକ ହେବ। ଯାହା ଟାସ୍କ ଦେଇଥିଲେ ଅମିତ ଶାହା, ତାକୁ ପୁଣି ଥରେ ବୁଝିବେ ଯେ କୋଉ କର୍ମୀ କେତେ ଟାସ୍କ